ରୁମ୍ ନା ଷ୍ଟାଫ୍ ରୁମ୍? ପ୍ରଥମେ ବିଞ୍ଚି ହେବା, ତାପରେ ଅଣ୍ଡା ବାଣ୍ଟିବା। ବର୍ତ୍ତମାନ କ୍ଲାସ ରୁମରେ ଷ୍ଟାଫ ରୁମର ଦୃଶ୍ୟ ଭାଇରାଲ ହୋଇଛି। ଏ ସମସ୍ତ ଘଟଣାର ଗୋଟିଏ ଷ୍ଟେସନ, ସେ ଷ୍ଟେସନଟି ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ସରକାରୀ ପ୍ରାଥମିକ ବିଦ୍ୟାଳୟ ପେଗଡ଼ାର। ଶିକ୍ଷକମାନଙ୍କୁ ସରକାର ବର୍ଷକୁ ସିଏଲ ଛୁଟି 15ଟି, ରବିବାର ଛୁଟି 52ଟି ଓ ଅନ୍ୟାନ୍ୟ ସରକାରୀ ଛୁଟି 82ଟି ଦେଇଛନ୍ତି। ବର୍ଷକୁ 365 ଦିନରୁ ସମୁଦାୟ 149 ଦିନ ଛୁଟି ରହିଛି। ସେହିପରି 216ଟି କାର୍ଯ୍ୟ ଦିବସ ରହିଥିବା ବେଳେ 164 ଦିନ 6 ଘଣ୍ଟା ଓ 52ଟି ଶନିବାରରେ 4 ଘଣ୍ଟା ଲେଖାଏଁ ଡ୍ୟୁଟି ରହିଥାଏ। ବର୍ଷରେ ସମାନ ସମୁଦାୟ 1192 ଘଣ୍ଟାର ଡ୍ୟୁଟି କରିବାକୁ ପଡ଼େ। 24 ଘଣ୍ଟାରେ ଗୋଟିଏ ଦିନ ହୋଇଥିବା ବେଳେ 1192 ଘଣ୍ଟାରେ ପାଖାପାଖି 50 ଦିନର ଡ୍ୟୁଟି କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ସବୁ ସୁବିଧା ଥାଇ ମଧ୍ୟ ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଜ କାର୍ଯ୍ୟଭାର ତୁଲାଉଥିବା ବେଳେ କିଛି କାମଚୋର ଓ ଠକ ଗୁରୁ ସରକାରୀ ଚାକିରି କରି ମଧ୍ୟ କେବଳ ସରକାରଙ୍କୁ ଠକୁନାହାନ୍ତି, ଦେଶର ଆଗାମୀ ଭବିଷ୍ୟତକୁ କୁଳାଙ୍ଗାର କରି ଗଢ଼ି ତୋଳୁଛନ୍ତି। ଏହା ଆମେ କହୁନୁ ଦର୍ଶକ ବନ୍ଧୁ, ପେଗଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାଇରାଲ ହୋଇଥିବା ଏହି ଭିଡିଓ କହୁଛି। ଆକାଶର କଇଁଆ ଚିଲିକାର ମାଛ ପ୍ରତି ଯେମିତି ଲାଳସା ଥାଏ, ଠିକ ସେହିପରି ଦିଦି ପଢାଇବେ ବୋଲି ରଙ୍କ ହୋଇ ଚାତକ ଭଳି ଚାହିଁ ବସିଥିବା କୁନି କୁନି ପିଲାଙ୍କୁ ପାଠ ନ ପଢାଇ ଦେଖନ୍ତୁ ଦୁଇ ଜଣ ଦିଦି କିପରି ବାଜକୁଟ ହେଉଛନ୍ତି। ଏତେ ଦ୍ୱାରା ସରକାରୀ ଟଙ୍କା ଦରମା ବାବଦକୁ ଏହି ଦୁଇ ଜଣ ଦିଦିଙ୍କୁ ଶିକ୍ଷା ବିଭାଗ ପ୍ରଦାନ କରି ଅର୍ଥ ଅଯଥାରେ ବର୍ବାଦ କରୁଛନ୍ତି। ସେପଟେ ଶିକ୍ଷା ଲାଭ କରିବା ପାଇଁ ଆସୁଥିବା କୁନି କୁନି ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଉଛି। ସର୍ବଶେଷରେ ସାଧାରଣ ଜନତାଙ୍କ ଟିକସ ଟଙ୍କା ଅପାତ୍ରରେ ଦାନ ଭଳି ଖର୍ଚ୍ଚ ହେଉଛି। ପ୍ରଥମେ ବିଞ୍ଚି ହେବା, ଦ୍ୱିତୀୟରେ ଛାତ୍ରୀଙ୍କ ଦ୍ୱାରା ଅଣ୍ଡା ବାଣ୍ଟିବା ଏବଂ ପିଲାଙ୍କ ଉପସ୍ଥିତିରେ ଶ୍ରେଣୀଗୃହରେ ଦୁଇ ଜଣ ଶିକ୍ଷୟିତ୍ରୀ ଗପସପ ହେଉଥିବା ଦୃଶ୍ୟ ଦର୍ଶକ ବନ୍ଧୁ ଦେଖନ୍ତୁ। ଭାଇରାଲ ହେଉଥିବା ଭିଡିଓଟି ପୁରୁଣା ହେଉ କି ନୂଆ ହେଉ, ଶିକ୍ଷୟିତ୍ରୀ ଦ୍ୱୟ ବର୍ତ୍ତମାନ ମଧ୍ୟ ଉକ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ତେବେ ଉକ୍ତ ତିନୋଟି ସମ୍ବେଦନଶୀଳ ଘଟଣାରେ ଶିକ୍ଷା ବିଭାଗ ନୀରବ କାହିଁକି? ଡେପୁଟି ଏଡିଟର ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ଲେକ୍ସି ନ୍ୟୁଜ୍।